ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସ୍ୱାମୀ ଆଣିକି ମୋତେ କଳାରେ କ'ଣ ଗୋଟେ ଧରେଇଦେଲେ ଆଉ କହିଲେ, ଏଇଟାକୁ ଭଲସେ ଟିକେ କରିଦିଅ। ମୁଁ କହିଲି, ଆଚ୍ଛା ହଉ। ତାପରେ ମୁଁ ଲାଗି ପଡ଼ିଲି ରୋଷେଇବାସରେ ଆଉ ଯାଉଛି ଭାତ ବସେଇଦେବି। ଆଜି ଚୁଲିରେ ସବୁ ଜିନିଷ କରିବି। ଆଉ ସବୁଠୁ ବଡ଼ କାମ ହେଉଛି ଚୁଲି ଲାଗିବା। ଆଉ ଚୁଲିଟା ବହୁତ ସମୟ ମୋତେ ଲଗେଇବାକୁ ପଡ଼େ ଆଉ ଜଲ୍ଦି ଲାଗେନି, ଯେହେତୁ ଟିକେ ଜାଳ କୁଟା ଯେହେତୁ ଅଭାବ ଆମର ଏପଟେ। ଯାହା ହଉ, ଅଗ୍ନି ଦେବତା ମୋ ଉପରେ ପ୍ରସନ୍ନ ଅଛନ୍ତି, ଆଜି ଲାଗିଗଲେ। ସେପଟେ ଭାତ ବସେଇ ଆସିଲା ବେଳକୁ ଏପଟେ ସ୍ୱାମୀ ମୋର ହାତରେ ବାଢ଼ି ଖାଇଯାଉଛନ୍ତି। ଆହା, ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳେ। ସ୍ୱାମୀ ମୋର ଖାଇସାରି ମୋ ଦୁଃଖ ନ ସହିପାରି ଏଠି ପିଆଜ ରସୁଣ ଟିକେ ଛଡ଼େଇ ଦେଉଛନ୍ତି। ତାଙ୍କ ପାଖରୁ ମସଲା ମସଲି ନେଇକି ଗଲାବେଳକୁ ଡୁଡୁନ ଚୁଲି ପାଖରେ। ଆରେ ଡୁଡୁନ, ଚୁଲି ପାଖରେ କ'ଣ କରୁଛୁ? ନା ମାମା, ମୁଁ ରୋଷେଇ କରିବି, ତୁମେ ଆଜି ଖାଇବ। ପୁଅ କେତେବେଳେ ବଡ଼ ରୋଷେଇ ହେଇଗଲାଣି ମୁଁ ଜାଣିପାରିଲିନି। ତ ରୋଷେଇ କରିବୁ ନା ଗୋଡ଼ ହାତ ପୋଡ଼ିକି ରଖିବୁ? ତାକୁ ନେଇଗଲା ଇଆଡ଼ୁ। ତ ବାବା ଆସି ତାକୁ ନେଇଗଲେ। କହିଲେ ସାଙ୍ଗମାନେ, ଆପଣଙ୍କ ଘରେ ଆପଣ ପିଲାମାନେ ଏମିତି ରୋଷେଇ କଲାବେଳେ ହଇରାଣ କରନ୍ତି? ଦେଖୁନାହାନ୍ତି, ପୁଣି ଆସିକି କହୁଛି, ମାମା ଆଳୁ ପକଉନ, ଦିଅ ମୁଁ ଆଳୁ ପକେଇଦେବି। ଆଉ ଲୁଣ ପକଉନ, ଲୁଣ ଡବାକୁ ଖୋଲିକି ମୋତେ ଦେଉଛି, କହୁଛି ଲୁଣ ପକାଅ। ହଉ, ବାପା ପୁଅ ଆଜି କାମରେ ମୋତେ ସାହାଯ୍ୟ କରୁଛନ୍ତି, ଦେଖିକି ଖୁସି ଲାଗିଲା। ଘରେ ମୁଁ କେମିତି ମଟନ୍ ରାନ୍ଧେ ଆପଣଙ୍କୁ ଆଜି ଦେଖେଇବି, ଦେଖନ୍ତୁ। ଆଉ ଯେହେତୁ ଟିକେ ଗୋଟା ମସଲା ଯେଉଁ ପକା ହୁଏ ସେଇଟା ଟିକେ ନଥିଲା, ସେଥିଲାଗି ମୁଁ ପକେଇନି। ଆପଣ ଚାହିଁଲେ ପକେଇ ପାରିବେ। ତାପରେ ମୁଁ ତେଲ ପକେଇ ନେଇଥିଲି, ତାପରେ ଆଳୁକୁ ବି ଭାଜି ରଖିଦେଇଥିଲି। ତାପରେ ଚୁନ ଚୁନ ଗୁଣ୍ଡ ଗୁଣ୍ଡ କରିକି ପିଆଜ କାଟିକି ରଖିଦେଇଥିଲି, ତାକୁ ତେଲରେ ଭାଜିଥିଲି। ତାପରେ ମସଲା ମୁଁ ପକେଇ ଦେଇଥିଲି, ଅଦା ରସୁଣ ପେଷ୍ଟ। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୁଣ୍ଡ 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 ସବୁ ଯାହା ଗୁଣ୍ଡ ପକେଇବା କଥା ଗୁଣ୍ଡ ପକେଇବେ ଆଉ ଦେଖିକି। ଆଉ ପକେଇ ସାରିକି ତାକୁ ଟିକେ ଘାଣ୍ଟି ଦେବେ, ପୁରା ଭଲସେ ପୁରା ଘାଣ୍ଟି ଦେବେ, ଯେମିତି ମସଲା ଗନ୍ଧଟା ବାହାରିଯିବ। ଏଠି ଦେଖ, ଡୁଡୁନ ପୁଣି ଟମାଟୋ ନେଇକି ଆସିଛି ମୋ ପାଖକୁ। ଜମା ତା ମାମାର ଦୁଃଖ ଦେଖିପାରୁନି। କହୁଛି, ମୁଁ ଟିକେ ଜଲ୍ଦି ଜଲ୍ଦି ବଡ଼ ହେଇଯାଏ ମାମା, ମୁଁ ପୁରା ରୋଷେଇ କରି ଘାଣ୍ଟି ଦେବି। ବୋଲି ପାଠ ପଢ଼ିବ କିଏ? ଇଆ ହଉ ନା କ'ଣ? ଦେଖନ୍ତୁ, ଏବେ ମସଲା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆରେ ରେ, ମୁଁ ତ ମେନ୍ ମସଲା ପକେଇକି ଭୁଲି ଯାଇଛି, ମାନେ ମିଟ୍ ମସଲା। ମିଟ୍ ମସଲା ପକେଇଲେ କ'ଣ ସେଇ ଜିନିଷଟା ହେବ? କେଉଁ ଜିନିଷଟା ସାଙ୍ଗମାନେ କହିଲେ ଆପଣ ଜାଣିପାରୁଥିବେ। ଆମ ଘରେ ଆଜି ମଟନ୍ ହେଉଛି। ମଟନ୍ ତ ମିଟ୍ ମସଲା ନିହାତି ଦରକାର। ତାପରେ ଟିକେ ମଟନ୍ ଛାଡ଼ିକି ତାପରେ ଟିକେ ଲୁଣ ପକେଇଦେବେ। ଲୁଣ ପକେଇକି ପୁରା ତାକୁ ଘାଣ୍ଟିବେ, ଘାଣ୍ଟିବେ ମାନେ କଷିବେ, ସରି, ଘାଣ୍ଟିବେନି, ନହେଲେ ଘାଣ୍ଟ ହେଇଯିବ ଯେ। ତାର ମାଂସର ଟିକେ ପାଣି ମଲା ପରେ ତାପରେ ଟିକେ ଆଳୁ ପକେଇଦେବେ, ଯେଉଁଟା ଆଳୁକୁ ଭାଜିକି ରଖିଛନ୍ତି। ତାପରେ ଆଳୁ ପକେଇକି ପୁଣି କଷିବେ। ଯେକୌଣସି ତରକାରୀ ହଉ, ମସଲା ଟିକେ ଭଲସେ କଷି ହେଇଗଲେ ନା ତରକାରୀଟା ବହୁତ ହି ଟେଷ୍ଟ ଲାଗେ। ଏଇଠି ବି ମୁଁ ପାଣି ଦେଇଦେଇଛି। ଆପଣ ଯେତିକି ଝୋଳ ରଖିବା କଥା ସେତିକି ଝୋଳର ପାଣି ଦେଇଦେବେ। ତାପରେ ତରକାରୀ ପୁରା ରେଡ଼ି। ଆଉ ଖାଲି ଗରମ ମସଲା, ଧନିଆ ପତ୍ର ଟିକେ ଛାଡ଼ିଦେବେ, ତାପରେ ତରକାରୀର ଟେଷ୍ଟ ଜାଣିପାରିବେ। ଆଉ ଖାଲି କ'ଣ ସାଙ୍ଗମାନେ ମଟନ୍ ଚିକେନ୍ ଖାଉଥିବେ? ପନିପରିବା ତ ନିହାତି ଖାଇବା ଦରକାର ନା ନାଇଁ? ଆମର ଗଛରେ ଭାଙ୍ଗି ପଡ଼ିଥିଲା କଦଳୀ, ମୁଁ ତାକୁ ଆଣି ରାଇ କରିଦେଇଥିଲି। ତାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଟାଟା।